ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧୁମିତା ଦଣ୍ଡ ମିଡ଼ିଆ ସବୁବେଳେ ଚେଷ୍ଟା କରୁଛି ଦଣ୍ଡର କିଛି ନା କିଛି ଖବର ଆପଣମାନଙ୍କ ପାସ୍କେ ପହଞ୍ଚାବା ଲାଗି। ଅଲଗା ମିଡ଼ିଆ ମାନେ ଯାଏସନ୍, ଖାଲି ଦଣ୍ଡ ସୁଟିଂ କରିଦେସନ୍, ଆପଣମାନଙ୍କ ପାସ୍କେ ପହଞ୍ଚାସନ୍। କିନ୍ତୁ ମଧୁମିତା ଦଣ୍ଡ ମିଡ଼ିଆ, ଦଣ୍ଡ ମିଡ଼ିଆ ମାନେ ଦଣ୍ଡର କିଛି ଖବର ଆପଣମାନଙ୍କୁ ପହଞ୍ଚାବା ଲାଗି ସବୁବେଳେ ଚେଷ୍ଟା କରସି। ଦଣ୍ଡ କଳାକାରମାନଙ୍କ ସାକ୍ଷାତକାର, ଦଣ୍ଡର ହାଲଚାଲ, ଦଣ୍ଡର ପ୍ରାୟ ପ୍ରତ୍ୟେକ ଖବର ଆପଣମାନଙ୍କ ପାସ୍କେ ପହଞ୍ଚାବା ଲାଗି ଚାହେଁସି। ଆମେ ଆଜି ଅଛୁ ସଦେଇପୁର ଗାଁରେ, ବୌଦ୍ଧ ଜିଲ୍ଲା ସଦେଇପୁର ଗାଁରେ ମାନେଶ୍ୱର ନୂଆ ଦଣ୍ଡ ପାର୍ଟି। ତ ଆଜ୍ଞାମାନେ ଅଛନ୍, ପୁରଖା ପୁରଖା ଅଭିନେତା ଏବଂ କଳାକାର, ତାଙ୍କୁ ଆଜି ପଚରାମା। ଦଣ୍ଡର କର୍ମକର୍ତ୍ତା ବି ଅଛନ୍, ତାଙ୍କୁ ଆଜି ପଚରାମା ଦଣ୍ଡ ବିଷୟରେ ସବୁ କିଛି। ପହିଲା ଆପଣଙ୍କ ସମସ୍ତଙ୍କର ମୁଇଁ ଟିକେ ନାଁ ନେଇଯିବି। ଆଜ୍ଞା, ଆପଣଙ୍କ ନାଁ?
ଦିଗମ୍ବର କ୍ଷେତି।
ସେକି ହେଉଛି, ମୁଣ୍ଡ ଟିକେ ସେକି ହେଉଛି। ହଁ, ଦେଖିବାରେ ଭଲ ହେବା। ଦେଖୁନ୍ ଟିକେ, ଦେଖୁନ୍।
ଆଜ୍ଞା, ଆପଣଙ୍କ? ଆଜ୍ଞା, ଆପଣଙ୍କ?
ପ୍ୟାରୀ।
ଏ ଭାଇ, ଉଠ, ଉଠ।
ଦେହୁରୀ ବସ୍ତମପୁର।
ଆଜ୍ଞା, ଆପଣଙ୍କ?
ରୁଦ୍ରନାରାୟଣ ବଡ଼ମାଳି।
ଆଜ୍ଞା, ଆପଣଙ୍କ?
ରତ୍ନାକର ଭୋଇ, ବୀଣାକାର।
ସୁଶାନ୍ତ ବର୍ମା।
ଆଜ୍ଞା, ଆପଣଙ୍କ? ଆଜ୍ଞା, ଆପଣଙ୍କ?
ସୁଭାଷ ପ୍ରଧାନ ରାଉତ।
ତ ଆଜ୍ଞାଙ୍କୁ ପଚରାମା, ଆଜ୍ଞା ମନ୍ଦିର ପୂଜାରୀ ଆପଣ, ପହିଲା ପଚରାମା ଯେ ଆଜ୍ଞା, ଆମେ ମିଡ଼ିଆ, ଆପଣ ଆମେ ଇଆଡ଼ୁ ସିଆଡ଼ୁ ବି ଟିକେ ପଚରାମୁ, ଦର୍ଶକମାନଙ୍କୁ ପହଞ୍ଚାବା ଲାଗି, ଖରାପ ନାଇଁ ଭାବବେ। ଆଜ୍ଞା, ପହିଲା ଯେ ଦଣ୍ଡ ଉଠ୍ସି, ଦଣ୍ଡ କେମିତି ଉଠ୍ସି, କାଣା ପହିଲା କରସନ୍?
ପହିଲା ଆମର ଦଣ୍ଡ ଯେତେବେଳେ ହେବା, ସବୁ ଭାଇମାନଙ୍କୁ ଡାକିକି, 13 ଭକ୍ତିଆ, ପାଟ ଭକ୍ତିଆ, ବୀଣାକାର ସବୁ ଡାକିକି ନେଇକିରି ଘାଟରେ ସେଟା ହୋମ ଯଜ୍ଞ ହେଇକିରି ତାମାନେ ଦଣ୍ଡ ଉତ୍ପନ୍ନ ହେବା। ବ୍ରାହ୍ମଣ ଯାଇକିରି ସେଟା ସଂକଳ୍ପ କରିକିରି ଦଣ୍ଡ ଉତ୍ପନ୍ନ ହେବା।
ହୋମ କରାହେବା।
ପହିଲା ନଦୀ ଘାଟରେ ହୋମ କରା। ରାତି ବେଲି କି ଦିନ ବେଲି?
ରାତି, ରାତି 12ଟାରେ।
ରାତି 12ଟାରେ ହୋମ ଯଜ୍ଞ କରାହେବା। ଆଉ ଦଣ୍ଡ କେମିତି ବାହାରେ?
ଦଣ୍ଡ ବାହାରିବେ।
ଛତି ଛତ୍ର ସେନୁ?
ହଁ।
ମନ୍ଦିରରୁ ଆଣିବେ ଛତି ଛତ୍ର?
ହଁ, ମନ୍ଦିରରୁ ନେଇକିରି ସାଡ଼େ ନଦୀ ଖଣ୍ଡିରେ ଯେନ୍ ନଦୀ ଘାଟ କି ଜୋର ଜୋର ଯେନ୍ ହଉ, ସଂକଳ୍ପ କରି ଦଣ୍ଡ
ତ ଦର୍ଶକ ବନ୍ଧୁ, ଏଟା ହେ ବିଷୟରେ ପଚାରିଲା।
ବ୍ରାହ୍ମଣ ମସ୍ତକ ରହିକିରି।
ଆଜ୍ଞା, ଆପଣ କାଣା କରସନ୍?
ଆପଣଙ୍କ ବୀଣାକାର।
ବୀଣାକାର। ଆଜ୍ଞା, ବୀଣା କେତେ ବର୍ଷ ହେଲାନ ବୀଣାକାର ଆପଣ?
ଆଜ୍ଞା, ହେଇଗଲାନ 60 ବର୍ଷ।
60 ବର୍ଷ ହେଇଗଲାନ। ତ ଆପଣଙ୍କୁ କେତେ ବୟସ ହେଲାନ, ଆପଣ 60 ବର୍ଷ ବୀଣାକାର କାମ କରୁଛନ୍ତି?
ଆଜ୍ଞା, ମୁଇଁ 20 ବର୍ଷ ବିହା ହେଲି, ତାପରେ 24-25 ବୀଣାକାର।
ତ ଆଜ୍ଞା, କେନ୍ କେନ୍ ଦଣ୍ଡରେ ଆପଣ ଯାଇଛନ୍?
ଆପଣ ଆଗ ମାନେଶ୍ୱର ଦଣ୍ଡରେ ଯାଉଥିଲି, ପୁଣି ଇନୁ ଫିର୍ ଯାଇଥିଲି ଚଉଟିନ ଚୁଆଁକେ, ଚଉଟିନ ଚୁଆଁରୁ ଫିର୍ ଇନକେ।
ତ ଆଜ୍ଞା, ଏ ଯେନ୍ ଦଣ୍ଡ ତ ଆନଲେ ଗାଁକେ, ବସଲେ, ତାପରେ ଯେନ୍ ଦଣ୍ଡ ଜିଆଁ ବୋଲସନ୍, ସେଟା କାଣା ଗୋଟେ ଦଣ୍ଡ ଜିଆଁ ଲାଗି ଚଲେ କି କାଣା?
ଆପଣ ଯେନ୍ ଆଣମୁ ଦଣ୍ଡଟା ଜୁଏଁକିରି ଆଗ ଆସିଲେ ମନ୍ଦିର ସାମ୍ନାରେ ଆଗ ବନ୍ଦାଣ କରମୁ। ବନ୍ଦାଣ କରି ସାରିଲେ ଯାହା ପୂଜା ବିଧି କରିକି ତାର ସଜାସଜି କରିକି ରଖମୁ। ତାପରେ ସକାଳୁ ପୁଣି ଅନ୍ୟ ଗାଁକୁ ଦେଖମୁ।
ତ ଆଜ୍ଞା, ଆପଣ କହିବେ, ଏଇ ଦଣ୍ଡ, ଆମର ନୂଆ ଦଣ୍ଡ ପାର୍ଟି କେତେ ବର୍ଷ ହେଲାନ?
ହେଇଗଲାନ 60-65 ବର୍ଷ।
ଜମା
ମୁଇଁ ମୋର ଜାଣବାରେ।
ତ ଦର୍ଶକ ବନ୍ଧୁ, 60-65 ବର୍ଷରୁ ଅଧିକା ହେଲାନ। ଆଉ ନୂଆ ଦଣ୍ଡ କେନ୍ତା, ପୁରୁଣା ଦଣ୍ଡ କେନ୍ତା, କାଇଁ ଥିଲେ କେନ୍ତା ବୋଲା ଯାଉଛି?
ନାଇଁ, ଆଗ ପଛ ହେଇକିରି, ଆଗ ପଛ ହେଇକିରି ଉଠିଲେ।
ଦୁଇଟା ପାର୍ଟି ଅଛେ, ସେଥିଲାଗି ନୂଆ ଦଣ୍ଡ ପାର୍ଟି, ପୁରୁଣା ଦଣ୍ଡ ପାର୍ଟି ବୋଲି
ଆଗ ପଛ ଆଗ ପଛ।
ଆଜ୍ଞା, ଆପଣ ବି ଜଣେ ପୂଜାରୀ। ଆଜ୍ଞା, ଇଏ ଯେନ୍ ଅଠାରୀ ପୂଜା ବୋଲସନ୍, ଏଟା କାଣା?
ଏଟା କାଣା ହଉଛେ, ଅଠାରୀ ପୂଜାରେ ଯେନ୍ଟା ଆମର ଗୋଟେ ମା ଲାଗି ସେଟା ତାମାନେ ପିଲାକର୍ ଲାଗି ସଂଯୋଗ କରାହେଇଛି। ବୁଝିହେଲା? ପିଲାମାନେ ସୁସ୍ଥ ରହିବେ ବୋଲି ଯେନ୍ ମୋର୍ ଅଛନ୍ ଯେନ୍ ଗୁହାରିଆ ପିଲାମାନେ, ତାକର୍ ଲାଗି ଗୋଟେ ମାନସିକ ରଖାହେଇଛି। ସେମାନେ ସବୁବେଲେ ସୁସ୍ଥ ରହନ୍, ସୁସ୍ଥ କରାହଉ ବୋଲିକି ତାକର୍ ଲାଗି ସେଟା ଆମେ ଗୋଟେ ମାନସିକ କରିକିରି ଗୋଟେ ଅଠାରୀ ପୂଜା କରସୁଁ। ବୋଲେ କୌଣସି ଦେବାଦେବୀର ପ୍ରଭାବ ନାଇଁ ପଡ଼ିଥାଏ। ମୋର୍ ପିଲା ଛୁଆ ଯେତ୍କି ଯାଉଛନ୍ ମୋର୍ ଦଣ୍ଡରେ, ତାକର୍ ଉପରେ କୌଣସି ଲୋକର୍ ତାର୍ମାନେ ଖରାପ ବ୍ୟବହାର କୌଣସି ଦେବାଦେବୀଙ୍କର ନାଇଁ ଆସେ। ତାମାନେ ସେମାନେ ସବୁବେଲେ ଖେଲି ବୁଲିକି ଯାଇକିରି ପ୍ରଭୁଙ୍କର ସେବକର ସେବା କରବାର୍ ଲାଗି ସେତାକୁ ସେଥିର୍ ଲାଗି ଆମେ ଗୋଟେ ଅଠାରୀ ପୂଜା କରସୁଁ।
ଠିକ୍ ଅଛି। ପାଠଭୂତ ଆଜ୍ଞା କିଏ?
ଆପଣ କାର୍ଡ ବି ଠିକ୍ ଅଛି। ତ ଆଜ୍ଞା, ଆପଣଙ୍କର ଛତି ଛତ୍ର କେତେ ଆସୁଛି?
ଆମର ଛତି ଛତ୍ର ହାରାହାରି 200ରୁ 350।
ଛତି ଛତ୍ର ଆସୁଛି?
ଆଜ୍ଞା।
ଆଜ୍ଞା, ଗୁହାରିଆ କେତେ ଆଇସନ୍?
ଗୁହାରିଆ 350।
350 ଆଇସନ୍। ଆଜ୍ଞା, ମେରୁଟା କେନେ ଆସେ?
ମେରୁଟା ଆମର ମନ୍ଦିର ମାନେଶ୍ୱର।
ମାନେଶ୍ୱର ମନ୍ଦିର ମେରୁ।
ମାନେଶ୍ୱର।
ତ ଆପଣ କେତେ ବର୍ଷ କେତେ ଦିନ ବୁଲସନ୍ ଆଜ୍ଞା?
ଆମର ହଉଛି 21 ଦିନ। 21 ଦିନ ଆମେ ବୁଲୁଛୁ ସବୁ ବର୍ଷ।
ପ୍ରତ୍ୟେକ ବର୍ଷ 21 ଦିନ ବୁଲସନ୍।
ଆଜ୍ଞା।
ଆଉ ଏନେ କି ଆର୍ କଳାକାର ଅଛନ୍? ପଚରା ତ ଆଜ୍ଞା, ଆପଣ ପାଖରୁ ଟିକେ ଯେ ଏଇଟା ଦଣ୍ଡର କେତେଟା ସୁଆଙ୍ଗ କରସନ୍ ଆଜ୍ଞା? 16 ସୁଆଙ୍ଗ ତ ନାଇଁ କରିପାରୁଥିବେ, ତ କେତେଟା ସୁଆଙ୍ଗ?
ତଥାପି ତ ଆଜ୍ଞା 16 ସୁଆଙ୍ଗ ନାଇଁ କଲେ ନା, ତ ନିୟମ ଅଛି 16ଟା ସୁଆଙ୍ଗ 12।
ସେଥିରେ ରାତି ଭିତରେ।
ହଁ, ତ ଆପଣ ମିଶେଇ ଦେଲେ ପାଣ୍ଡଡ଼କେ ମିଶେଇକି 16 ସୁଆଙ୍ଗ କି ନାଇଁ? ଖାଲି ରାତି?
ରାତିରେ।
ଖାଲି ରାତିଟା 16 ସୁଆଙ୍ଗ।
ପାଣ୍ଡ ଭଙ୍ଗା ବି 16।
ତ ଏଇଟା ଏବେ କାଣା କାଣା ପହିଲା ତ ବାହାରିছে, 2-4 ଦିନ ହଉଛି ବାହାରିଛ, କେନ୍ କେନ୍ ସୁଆଙ୍ଗ କରିପାରୁଛନ୍ତି?
ଏଇଟା କରୁଛୁ ପତ୍ର ଚଉଡ଼ା, ବାଇଗଣ, ଯୁଗାନି, ହାଡ଼ାନି ଆଉ ରାତି 12 ବଜେ 4ଟା ସୁଆଙ୍ଗ ଗଲା କରୁଛୁ।
ଶବର। ହର ପାର୍ବତୀ ଫକୀର ରାଣୀ ଯୁଗେ ଯୁଗାଣୀ।
ତ ଦର୍ଶକ ବନ୍ଧୁ, ମାନେଶ୍ୱର ନୂଆ ଦଣ୍ଡ ପାର୍ଟି ଖବର ଜାଣିଲେ, ହାଲଚାଲ କିଛି ଜାଣିଲେ। ଏବେ ଆସୁନ୍ ଆମେ ସେ ଡଣକେ ଉପଭୋଗ କର୍ମା, ଡଣ ନାଟ କେନ୍ତା କରୁଛନ୍। ଆସୁନ୍ ସେ ଡଣ ଟିକେ ଦେଖମା।
ମତେ ହଟ ହଟ କଲୁ ଭାଙ୍ଗ ବଜାରେ। ହାତେ ନାଇଁ ଟଙ୍କା ପଇସା, ମାଇପ ମାନୁଛ ଗାତୁଆ ମୁଷ। ହାତେ ନାଇଁ ଟଙ୍କା ପଇସା, ମାଇପ ମାନୁଛ ଗାତୁଆ ମୁଷ। ଆରେ ମୂଷା ବି ଟଙ୍କା ବାହାର, ଆରେ ମୂଷା ବି ଟଙ୍କା ବାହାର। ହଁ।
।
ଆମେ ନାଇଁ।
କାହାକେ କହିବି ମରୁଛି ଭାବି ଫଟା କପାଳ ତୋର। ଲୋକ ହସା ହେଲି ଆରେ ସାନ ଶାଲି, ଆରେ ଲୋକ ହସା ହେଲି ଆରେ ସାନ ଶାଲି, ମନ ଲାଗେ ଜୋର।
ଆମକୁ ପିଟି ପୁଟାଇ ଗଲ, ମୁହଁ ଧୋଇକି ଭାଗି ହେଲ।
ଏ ମତ ଗୁଟା ଦର୍ପଣ କିଏ ଭାଙ୍ଗି ଦେଲା? ବାଜି କେ ମୋର, ବାବା କେ ମୋର, ଧନ କେ ମୋର, କିଏ କାଣା କଲା? ଏ ମତ ଗୁଟା ଦର୍ପଣ କିଏ ଭାଙ୍ଗି ଦେଲା? ବାଜି କେ ମୋର, ଧନ କେ ମୋର, କିଏ କାଣା କଲା?
ଟିକେ ଦୁବଲା ଲାଗିଥିବା, ଫେଣ ସାପ ଯଦି ପଡ଼ିଛେ, ପାସ୍କେ ଯାଇଥିବ, ମୁଠଟା ଟେକି ଦେବା, ହେଲେ ଆଜ୍ଞା ଫେଣ ନାଇଁ ବାହାରେ। ଧନବାଲେ ଏନ୍ତା କଥା ତମେ କହୁଛ?
ହଁ।
କାହିଁଚେ? ଏ ମୋର ଶୁଣ ହେ ସୁଜ୍ଞ ଜନ ଦୂର